Friends, welcome to Odia Tech Talk. ଆସନ୍ତୁ ଆଜି ଜାଣିବା WCD ଦ୍ୱାରା ନୂଆ ଯୋଜନା ଆସିଥିବା ସୁଭଦ୍ରା ଯୋଜନା, ଯାହା ମାଧ୍ୟମରେ ଆମର ସମସ୍ତ ମା ଭଉଣୀମାନଙ୍କୁ, ଯାହାର ବୟସ 21ରୁ 60 ବର୍ଷ ମଧ୍ୟରେ ହେଇଥିବ, ସେମାନଙ୍କୁ ବାର୍ଷିକ 10,000 ଏବଂ 5 ବର୍ଷରେ 50,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିପାରିବ। ଏହି ଯୋଜନା ବିଷୟରେ ଆପଣ କେମିତି ପୁରା ଆପ୍ଲାଏ କରିବେ, ଆପଣ ଏଲିଜିବୁଲ୍ ଅଛନ୍ତି କି ନାହିଁ, ଏ ବିଷୟରେ ପୁରା ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଆପଣ ଯଦି ପ୍ରଥମେ ଆପଣଙ୍କୁ ଗୁଗୁଲରେ ଯାଇକି ଟାଇପ୍ କରନ୍ତୁ କି ସୁଭଦ୍ରା ଯୋଜନା ଓଡ଼ିଶା WCD। ଏଇଟା ଆସିବା ପରେ ଆପଣଙ୍କୁ ପ୍ରଥମେ ଗୋଟେ ୱେବସାଇଟ୍ ଆସିବ, ଯେଉଁଟାକି Government of Odisha wcd.odisha.gov.in। ଏଟାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ମେନ୍ ୱେବସାଇଟ୍ଟି ଆସିବ। ଏଇ ମେନ୍ ୱେବସାଇଟ୍ରେ ଆପଣ ପ୍ରଥମେ ସୁଭଦ୍ରା ଏକ ନୂଆ ବଟନ୍ ଆସିଛି, ଯେଉଁଟାକି ସୁଭଦ୍ରା ବୋଲି ଲେଖାଯାଇଛି। ଏଇଟା generally WCD Women and Child Development website, ଯେଉଁଟା ସୁଭଦ୍ରା ନୂଆ ବଟନ୍ ଦିଆଯାଇଛି। ଏଇ ସୁଭଦ୍ରା ଉପରେ ଆପଣ କ୍ଲିକ୍ କରିବେ। ଏ କ୍ଲିକ୍ କଲା ପରେ ଆପଣ ଦେଖିବେ ସୁଭଦ୍ରା ଗାଇଡ଼ଲାଇନ୍, ଯେଉଁଟା ଓଡ଼ିଆରେ ଅଛି। ଏଟାକୁ ଆପଣ କ୍ଲିକ୍ କରିବେ। ଏଟା କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଓଡ଼ିଆ ଡକୁମେଣ୍ଟଟି ଆସିବ, ଯେଉଁଟା ଆମର ଅଗଷ୍ଟ ମାସରେ ଆପଣ ଷ୍ଟାର୍ଟ ହେଇଛି। ଆପଣ ସେଇଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ିପାରିବେ। ଆ ଭିତରେ କିଛିଟା ମେନ୍ ଜିନିଷ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି, ଯେଉଁଟାକି ଆପଣ ଜାଣିପାରିବେ ଆପଣ ଯୋଗ୍ୟ ବିବେଚିତ କି ନାହିଁ, କି ଆପଣଙ୍କୁ ଯଦି ଯୋଗ୍ୟ ବିବେଚିତ ନ ହୋଇଥିବେ, କ'ଣ କଲେ ଆପଣ ଯୋଗ୍ୟ ବିବେଚିତ ହେଇପାରିବେ, ଆଉ ସବୁ ପ୍ରଣାଳୀ କେମିତି ଆପଣ ଆପ୍ଲାଏ କରିବେ। ପ୍ରଥମେ ଆପଣଙ୍କୁ କ'ଣ ଏଥିରେ ଆକ୍ଚୁଆଲି ସୁବିଧା ଅଛି? ସୁବିଧା ଅଛି କି ପ୍ରଥମେ ଆପଣଙ୍କୁ ଟୋଟାଲ 5 ବର୍ଷରେ ଆପଣଙ୍କୁ 2024ରୁ 2029 ପର୍ଯ୍ୟନ୍ତ 5 ବର୍ଷରେ 50,000 ଟଙ୍କା, ବାର୍ଷିକ 10,000 ଟଙ୍କା ମିଳିବ। ସେ 10,000 ଟଙ୍କାଟା ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବ ବର୍ଷକୁ ଦୁଇଥର, ଥରେ ରାକ୍ଷୀ ପୂର୍ଣ୍ଣିମା, ଥରେ ଓମେନ୍ସ ଡେ। ରାକ୍ଷୀ ପୂର୍ଣ୍ଣିମା ଜେନେରାଲି ଆମକୁ ସେପ୍ଟେମ୍ବର, ସରି, ଅଗଷ୍ଟରେ ପଡ଼ିବ, ଆଉ ହେଉଛି ଓମେନ୍ସ ଡେ ହେଲା 8 ମାର୍ଚ୍ଚ। ଏଇ ଦୁଇ ଥରରେ ଆପଣ ଦୁଇଟି କିସ୍ତି ମିଳିବ। ଏଇଟା ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବ ପଇସା, ଯେଉଁଟା ଆପଣ ଦେଖିପାରୁଥିବେ ଏଇଠି ରକ୍ଷାବନ୍ଧନ ଆଉ ମାସିକ ଆଉ ଓମେନ୍ସ ଡେରେ ଏଇଟା ମିଳିବ। ତାପରେ ଆପଣ ଦେଖିପାରୁଥିବେ, ଆପଣ ଏଇ ଡକୁମେଣ୍ଟ ତଳକୁ ଗଲେ ଆପଣ କେମିତି ସବୁ ଆପଣଙ୍କର ଯୋଗ୍ୟତା କ'ଣ ସବୁ ଏଠାରେ ଦେଇଛି। ଜେନେରାଲି ବୟସ ହେଲା 21ରୁ 60 ବର୍ଷ। ଆପଣ ଯଦି 21 ବର୍ଷ ହେଇନଥିବେ, ଠିକ୍ 21 ବର୍ଷ ହେଲେ ଆପ୍ଲାଏ କରିବେ। ଯଦି ଆପଣ 60ରୁ ଅଧିକା ହେଇଯାଉଥିବେ, ସେଇ 5 ବର୍ଷ ଭିତରେ ଆପଣ ଧରାଯାଉ 2 ବର୍ଷ ଭିତରେ ଆପଣଙ୍କର 60 କ୍ରସ୍ କରିଯାଉଛି, କେବଳ 2 ବର୍ଷ ଆପଣ ମିଳିବ, 60 କ୍ରସ୍ କଲା ପରେ ଆଉ ମିଳିବନି। ଏଇଟା ଲେଖାଯାଇଛି ଏଇ ଯେଉଁ ସବୁ ଅପସନ୍ରେ। ମେନ୍ ଅପସନ୍ ଆପଣଙ୍କୁ ମିଳିବାକୁ ହେଲେ କ'ଣ କ'ଣ, ଯେଉଁଟାକି ମେନ୍ କ୍ରିଟିକାଲ ଅପସନ୍, ସେଇଟାକୁ ମୁଁ ଏକ୍ସପ୍ଲେନ୍ କରିବି। ଯେଉଁ ପ୍ରଥମେ ଲେଖା ହେଇଛି ଦେଖନ୍ତୁ, ଯେଉଁ ମହିଳାଙ୍କୁ 1500 ଟଙ୍କା କିମ୍ବା ବର୍ଷକୁ 18,000, ମାନେ 1500 ଟଙ୍କା ଗୁଣନ 12 18,000, 1500 ଟଙ୍କାର ମାସକୁ ଅଧିକ ଭତ୍ତା କିମ୍ବା ପେନସନ୍ କିମ୍ବା ଛାତ୍ରବୃତ୍ତି ମିଳୁଛି, ସେମାନେ ଏଥିରେ ଯୋଗ୍ୟ ନୁହନ୍ତି। ଆଉ କେଉଁମାନେ ଯୋଗ୍ୟ ସେଟା ନେକ୍ସଟ ଆସିବି। ପ୍ରଥମେ କେଉଁମାନେ ଯୋଗ୍ୟ ନୁହନ୍ତି ସେମାନଙ୍କୁ କହୁଛି। ଯୋଗ୍ୟ ପ୍ରଥମେ ଧରାଯାଉ 1500 ଟଙ୍କା ଆପଣ ମାସକୁ ଷ୍ଟାଇପେଣ୍ଡ ପାଉଛନ୍ତି, ଯୋଗ୍ୟ ନୁହେଁ। ଦ୍ୱିତୀୟ କଥା, ଆପଣଙ୍କର ଯଦି କେହି ରିଲେଟିଭ୍ ଆୟକର ଦେଉଥିବେ, ଯେ କି ମାନେ ଧରାଯାଉ ପୁଅ, ଝିଅ କିମ୍ବା ଭଉଣୀ କିମ୍ବା ଆପଣଙ୍କ ଫ୍ୟାମିଲି ସଦସ୍ୟ ବାପା ମା ଭିତରେ ଯଦି କେହି ଆୟକର ଦେଉଥିବେ, ପାଇବେନି। ତ ଆପଣଙ୍କ ଭିତରେ ଯଦି କେହି ସାଂସଦ, ବିଧାନସଭାରେ ସଭ୍ୟ ହୋଇଥିବେ, ସେମାନେ ବି ପାଇବେନି। କି କୌଣସି ଅର୍ବାନ ଡେଭଲପମେଣ୍ଟ, ଅର୍ବାନରେ ଜନପ୍ରତିନିଧି ଥିବେ, ସେମାନେ ପାଇବେନି। କେବଳ ୱାର୍ଡ଼ ମେମ୍ବର ଆଉ କାଉନସିଲରକୁ ଛାଡ଼ି ଦେଇଛନ୍ତି। ତା ଛଡ଼ା ଆଉ ସମସ୍ତଙ୍କୁ ଆପଣଙ୍କୁ ପାଇବା ପାଇଁ ଯୋଗ୍ୟ ନୁହେଁ। ଯଦି ଆପଣଙ୍କ ପାଖରେ ଟ୍ରାକ୍ଟର କିମ୍ବା ମିନି ଟ୍ରକ୍ କିମ୍ବା ଛୋଟ ଟ୍ରକ୍, ବାଣିଜ୍ୟ ପାଇଁ କୌଣସି ସାମଗ୍ରୀ ନେବା ପାଇଁ ଚାରିଚକିଆ ଯାନ ବି ଅଛି, ଏଥିରେ ଆପଣ ଯୋଗ୍ୟ ହେବେନି। ଯଦି ଆପଣଙ୍କର ଜମି 5 ଏକରରୁ ଅଧିକା ଅଛି, ଜମି ଯେଉଁଟା ଜଳସେଚିତ ଜମି ଯେଉଁଟା ଚାଷ କରନ୍ତି, ଅଣଜଳସେଚିତ ଜମି ଯେଉଁଟା 10 ଏକର ଯଦି ଅଧିକା ଥିବ, ଆପଣ ସେଥିରେ ଯୋଗ୍ୟ ବି ହେବେନି। ଥିଲା ଆପଣଙ୍କର ଯୋଗ୍ୟ ହେବେ କି ନାହିଁ ର କଣ୍ଡିସନ, ମାନେ ଯଦି ଆପଣଙ୍କ ଆପଣଙ୍କର କୌଣସି 5 ଏକର ଜମି କିମ୍ବା ଚାକିରି କିଏ ଇନକମ୍ ଟ୍ୟାକ୍ସ ଯଦି ଆପଣ ଫ୍ୟାମିଲି କିଏ ଦେଉଥିବେ, ତେଣୁ ଆପଣ ଏଥିରେ ଯୋଗ୍ୟ ନୁହେଁ। ଆଉ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ କେମିତି ଆପ୍ଲାଏ କରିପାରିବେ, କେମିତି ଏଥିରେ ଲାଭ ପାଇପାରିବେ, ଆସନ୍ତୁ ଜାଣିବା। ପ୍ରଥମେ ଗଭର୍ଣ୍ଣମେଣ୍ଟ ହିତାଧିକାରୀକୁ ଚିହ୍ନଟ କରିବ। ହିତାଧିକାରୀ ଚିହ୍ନଟ କରିବା ପାଇଁ ସେମାନେ କ'ଣ କରିବେ? ଜେନେରାଲି ଫର୍ମ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସବୁ ଯେଉଁମାନେ ଆପଣ ଭାବୁଛନ୍ତି ମୁଁ ଏଥିରେ ଯୋଗ୍ୟ, ଯେଉଁମାନେ ଯେଉଁ ସବୁ କଣ୍ଡିସନ୍ ଏକ୍ସପ୍ଲେନ୍ କଲା ପରେ ଯଦି ଆପଣ ଭାବୁଛନ୍ତି ଯୋଗ୍ୟ ଏ ଭତ୍ତା ପାଇବା ପାଇଁ କି ଏଇ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ ହେବା ପାଇଁ, ଆପଣଙ୍କୁ ପ୍ରଥମେ ଆପ୍ଲାଏ କରିବାକୁ ପଡ଼ିବ। ଏ ଆପ୍ଲାଏରେ ଆପଣ ଫର୍ମ ଅନଲାଇନ୍ କିମ୍ବା ଅଫଲାଇନ୍ ନେଇପାରିବେ। ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ଇନଫର୍ମେସନ୍ ଅଛି, ଅଫଲାଇନ୍ ଫର୍ମ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଅନଲାଇନ୍ ପାଇଁ ସେମାନେ ଷ୍ଟାର୍ଟ କରୁଛନ୍ତି, ଯେଉଁଟାକି ଅନଲାଇନ୍ ସବୁବେଳେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ହିସାବରେ ଅନଲାଇନ୍ଟା ସବୁଠୁ ଭଲ, କାହିଁକିନା ଏଥିରେ ବହୁତ ଗୁଡ଼ିଏ ଜିନିଷ ଚିଟିଂ ହେଇପାରିବନି କି ଡାଇରେକ୍ଟଲି ଜିନିଷ ଗୁଡ଼ାକ ସବୁ କିଛି ଫର୍ମାଲାଇଜେସନ୍ ହେଇକି ଯାଇପାରିବ। ତେଣୁ ଅଫଲାଇନ୍ ଫର୍ମ ସେମାନେ ଷ୍ଟାର୍ଟ କରିସାରିଛନ୍ତି, କିନ୍ତୁ ଅନଲାଇନ୍ ଫର୍ମ ଏଗୁଡ଼ାକ ନୂଆ ୱେବସାଇଟ୍ ତିଆରି କରିକି ସେମାନେ ଧୀରେ ଧୀରେ ରିଲିଜ୍ କରୁଛନ୍ତି। ଏ ସ୍କିମ୍ଟା ମୋଷ୍ଟଲି ଏଇ ସେପ୍ଟେମ୍ବର ମାସରେ ପ୍ରାଇମ୍ ମିନିଷ୍ଟର ମୋଦି ମାଧ୍ୟମରେ ଲୋକାଚନ ମାନେ ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି। ତେଣୁ ତା ଆଗରୁ ଏମାନେ ସବୁ ପ୍ରିପାରେସନ୍ କରିଚାଲିଛନ୍ତି। ତେଣୁ ଏଇ ପ୍ରିପାରେସନ୍ ଟାଇମ୍ରେ ଆପଣ ଯଦି ଆପଣଙ୍କର କିଛି ଅସୁବିଧା, ଯେରକ ଆଧାର କାର୍ଡ଼ ଆପଣଙ୍କର ନାହିଁ କି ଆଧାର କାର୍ଡ଼ର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ ହେଇନି କି ଆପଣଙ୍କର eKYC ହେଇନି, ଏଇସବୁ ଜିନିଷ ଗୁଡ଼ାକ ଆପଣ ବର୍ତ୍ତମାନ କମ୍ପ୍ଲିଟ୍ କରିପାରିବେ। ତେଣୁ ଆପଣ କେମିତି କମ୍ପ୍ଲିଟ୍ କରିବାକୁ ହେଲେ ଆପଣ ପ୍ରଥମେ ଜାଣନ୍ତୁ, ପ୍ରଥମେ ଆପଣ ଆଧାର କାର୍ଡ଼ରେ ଆପଣ ସବୁକିଛି ଜିନିଷ ଠିକ୍ ଅଛି ବୋଲି। ଯଦି ଠିକ୍ ନ ଅଛି, ଆପଣ ମୋ ସେବା କେନ୍ଦ୍ରକୁ ଯାଇ କରିପାରିବେ। ତେଣୁ ଆସନ୍ତୁ ପ୍ରଥମେ ଆମେ ଦେଖିବା ସେମାନେ ଚିହ୍ନଟ କରିବାକୁ ହେଲେ କେମିତି କରୁଛନ୍ତି। ଯେମିତି ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରେ ଫର୍ମ ଆପଣ ନେଇପାରିବେ କିମ୍ବା ଅନଲାଇନ୍ ବି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ eKYC କରିବା ନିହାତି ଇମ୍ପୋର୍ଟାଣ୍ଟ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା ହେଲା ନିଜ ନାଁରେ ଆଧାର କାର୍ଡ଼ ଥିବା ଦରକାର। ନିଶ୍ଚିତ ଭାବରେ ମୋବାଇଲ ନମ୍ବରଟା ବି ଲିଙ୍କ ହେଇଥିବା ଦରକାର ଆପଣଙ୍କ ଆଧାର କାର୍ଡ଼କୁ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ରେ ବି ଲିଙ୍କ ହେଇଥିବା ଦରକାର। ଡାଇରେକ୍ଟ ମନି ଟ୍ରାନ୍ସଫର ଆପଣଙ୍କୁ ଆକାଉଣ୍ଟକୁ ହେଇପାରିବ। ଯେମିତି କାଳିଆ ଯୋଜନା ଥିଲା, ସେମିତି ଡାଇରେକ୍ଟଲି ଆପଣଙ୍କ ଆକାଉଣ୍ଟ ଟ୍ରାନ୍ସଫର ହେଇପାରିଥିବ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ କି ଆଧାର କାର୍ଡ଼ର ନମ୍ବର ନାହିଁ କି eKYC ହେଇନି, ଲିଙ୍କ ହେଇନି, ବର୍ତ୍ତମାନ ଟାଇପ୍ରେ ଆପଣ ଯଦି ସୁଭଦ୍ରା ଯୋଜନା ପାଇବାକୁ ଚାହୁଁଛନ୍ତି, ତାକୁ ଆପଣ ଏସବୁ ଜିନିଷକୁ କମ୍ପ୍ଲିଟ୍ କରିନିଅନ୍ତୁ। ଆପଣ କେଉଁ କେଉଁ ଜିନିଷକୁ ଧ୍ୟାନ ଦେବା ଦରକାର? ହିତାଧିକାରୀଙ୍କ ଦାୟିତ୍ୱ। ହିତାଧିକାରୀ ଦାୟିତ୍ୱ, ଆପଣ ପ୍ରଥମେ ସବୁ ଅନଲାଇନ୍ ଜିନିଷ ଗୁଡ଼ା ଠିକ୍ଠାକ୍ କରିନେବେ। ତା ସହିତ ଆପଣଙ୍କୁ ଯେମିତି ଠିକ୍ ସବୁ ସୂଚନା ଠିକ୍ ସେ ଦେବେ, ଯେମିତିକି ଆପଣ ଧର ଯେଉଁ ଏଲିଜିବଲ୍ ଠିକ୍ ବୋଲି ଆପଣ ଯାହା ପାଇଁ ଯେଉଁ ଡକୁମେଣ୍ଟ ଦରକାର, ଆପଣ ସେଇ ଡକୁମେଣ୍ଟ ଦେବେ। ଭୁଲ ଜିନିଷ ଦେବେନି। ଯାହାଦ୍ୱାରା ଆପଣ ଜଣ ଫ୍ୟାମିଲିରେ କିଏ ଜଣେ ଇନକମ୍ ଟ୍ୟାକ୍ସ ଦେଉଛି, ଆପଣ ତାପରେ ବି ଆପଣ ଏଟାକୁ ଆପ୍ଲାଏ କରୁଛନ୍ତି, ସେଇଟା ଜାଣିଲେ ଆଇନ ଯଦି ସେମିତି ହେବ, ଆଇନ ଶୃଙ୍ଖଳାଗତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ଆପଣ ଏଇ ସୁବିଧା ପାଉଛନ୍ତି, ପାଉଥିବା ବେଳେ ଆପଣଙ୍କୁ ଲାଗିଲା କି ଏଇ ସୁବିଧା ପାଇବା ପାଇଁ ମୁଁ ବର୍ତ୍ତମାନ ଠିକ୍ ନୁହେଁ, କାହିଁକିନା ମୁଁ ଯେଉଁ କଣ୍ଡିସନ୍ ଗୁଡ଼ାକ ସାଟିସ୍ଫାଇ ବର୍ତ୍ତମାନ ପ୍ରଥମେ କରୁଥିଲି, ଏବେ କରୁନି। ଧର ଯେଉଁ ଆପଣଙ୍କର କିଏ ଜଣେ ପୁଅ ପିଲାଟେ ଚାକିରି କରିନଥିଲା, ଚାକିରି କଲା, ସେ ଇନକମ୍ ଟ୍ୟାକ୍ସ ଦେଉଛି। ଇନକମ୍ ଟ୍ୟାକ୍ସ ଦେଲେ ଆପଣଙ୍କୁ ଏଥିରେ ଯୋଗ୍ୟ ନୁହେଁ। ତେଣୁ ଆପଣ ସେ ଯୋଗ୍ୟରୁ ଆପଣ ଯେତେବେଳେ ପାଇନି, ସେତେବେଳେ ଯେତେବେଳେ ଆପଣ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି ଜାଣିବେ, ସେତେବେଳେ ଆପଣ ସେ ଅନଲାଇନ୍ ପୋର୍ଟାଲକୁ ଯାଇକି ଆପଣ ନିଜକୁ ଅଯୋଗ୍ୟ ବୋଲି ଘୋଷଣା କଲେ ଆପଣଙ୍କର ଷ୍ଟାଇପେଣ୍ଡଟି ବନ୍ଦ ହେଇଯିବ। ତେଣୁ ଆପଣ ଥରେ ଏଇଟା ସବୁ ଅନଲାଇନ୍ ଆସିଲା ପରେ କିମ୍ବା ଅଫଲାଇନ୍ ଫର୍ମ ଆପ୍ଲାଏ କଲା ପରେ, ସବୁ ଡିପୋଜିଟ୍ କଲା ପରେ, ଗଭର୍ଣ୍ଣମେଣ୍ଟ ସମସ୍ତଙ୍କର ଫର୍ମକୁ ନେଇକି ସେମାନେ ତଦାରଖ ଆଣ୍ଡ ମୂଲ୍ୟାଙ୍କନ ପ୍ରକ୍ରିୟା କଲା ପରେ ସେମାନେ ଫାଇନାଲ୍ ଲିଷ୍ଟ ରିଲିଜ୍ କରିବେ। ଲିଷ୍ଟ ରିଲିଜ୍ କଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରିବ। ତ ସେମାନେ ପ୍ଲାନ୍ କରୁଛନ୍ତି ବର୍ଷକୁ ଦୁଇଥର ଦେବେ। ତେଣୁ ଆପଣ କାମ କରିବେ, ଏଇଟାକୁ ଡାଉନଲୋଡ଼୍ କଲା ପରେ ଆପଣ ଏଇଟା ଓଡ଼ିଆରେ ଲେଖା ହେଇଛି, ଆପଣ ନିଜେ ଆଉ ଥରେ ପଢ଼ି ନେବେ। ଏଇ ଲିଙ୍କଟିକୁ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଏଟାକୁ ପୁରା ଥରେ ପଢ଼ି ନେଲେ ପୁରା ଏ ଭିତରେ ସବୁକିଛି ଇନଫର୍ମେସନ୍ ଅଛି, ସବୁକିଛି ଇନଫର୍ମେସନ୍ ଅଛି। ଆପଣ ଥରେ ପଢ଼ି ନେଲା ପରେ ଆପଣ ସେଇ ଅନୁଯାୟୀ ପ୍ରିପାରେସନ୍ ନିଜକୁ କରିବେ। ଏଇଟା ଯେମିତି ଏକ୍ସପେକ୍ଟେଡ଼ କି ଆମକୁ ଏଇ ରିଲିଜଟା ଆସିବ ସେପ୍ଟେମ୍ବର ମିଡ଼୍ରେ, ପ୍ରାଇମ୍ ମିନିଷ୍ଟର ମୋଦି ସ୍କିମ୍ଟାକୁ ରିଲିଜ୍ କରିପାରନ୍ତି। ଆଉ ରିଲିଜ୍ କଲା ପରେ ହୁଏତ ଅକ୍ଟୋବର ନଭେମ୍ବର ପାଖାପାଖି ଆମକୁ ଫାଷ୍ଟ ସ୍କିମ୍ ପଇସା ଆସିପାରିବ ବୋଲି ଆଶା କରାଯାଇପାରେ, ଯେଉଁଟାକି 24-25ର। କାହିଁକିନା ଅଲରେଡ଼ି ଗୋଟେ ସ୍କିମ୍ ଯାଇ ମାର୍ଚ୍ଚ 8 ଯାଇସାରିଛି, ଓମେନ୍ସ ଡେ।
ତାପରେ ଯେଉଁଟା ଆସୁଛି, ଆଉ ରାକ୍ଷୀ ପୂର୍ଣ୍ଣିମା ବି ଯାଇସାରିଛି। ରାକ୍ଷୀ ପୂର୍ଣ୍ଣିମା ଯାଇସାରିଛି, ତେଣୁ ହୁଏତ ନଭେମ୍ବର ଡିସେମ୍ବରରେ ଥରେ ଦେଇକି ଆଉ ଥରେ ପୁଣି ମାର୍ଚ୍ଚ 8 2025ରେ ଦେଇପାରନ୍ତି। ଏହା ଥିଲା ସୁଭଦ୍ରା ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଆଉ କିଛି ନୂଆ ଖବର ଆସିଲେ ମୁଁ ଏଥିରେ ପୁଣି ଅପଡ଼େଟ୍ କରିବି। ଏହା କହି ରଖିଲି। ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।